ଦେବ ଆଉ ନନ୍ଦିତାଙ୍କ ବାହାଘରକୁ ନେଇ କ'ଣ କହିଲେ ଅଭିନେତ୍ରୀ ଅସୀମା ପତି? ତ ଦର୍ଶକ ବନ୍ଧୁ, ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖବର, ହେଲା ଏକ ବହୁତ ବଡ଼ ଖୁଲାସା। ତେବେ ଦେବ ଆଉ ନନ୍ଦିତାଙ୍କ ବାହାଘରକୁ ନେଇ ଏପରି କିଛି କହିଲେ ଅସୀମା। ତେବେ କ'ଣ କହିଲେ ଅସୀମା? କ'ଣ କହିଲେ ସେ ଦେବ ଆଉ ନନ୍ଦିତାଙ୍କ ବାହାଘର ବିଷୟରେ? କ'ଣ ରହିଛି ଆ ପଛର ଅସଲ ସତ୍ୟତା? କ'ଣ ରହିଛି ଏକ ରହସ୍ୟମୟ କାରଣ? ସବୁକିଛି ସମ୍ପର୍କରେ ଟିକେ ନେଇ କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦେବ ଆଉ ନନ୍ଦିତାଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଦେବଙ୍କର କେଉଁ ଆଲବମ୍ କିମ୍ବା ସିରିଏଲଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତା ଦେବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ ଆଲବମ୍ରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଦେବଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅଭିନେତା ଦେବ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି, ବେଶ ସୁନାମ ଅର୍ଜନ କରିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ନନ୍ଦିତାଙ୍କୁ ଦୀର୍ଘ 10 ବର୍ଷ ଧରି ଭଲ ପାଇ ଆସୁଥିଲେ ଦେବ। ଦୁହେଁ ପରସ୍ପରକୁ 10 ବର୍ଷର ଭଲ ପାଇବା ପରେ ଏବେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଏଥିସହିତ ଅସୀମାଙ୍କ କହିବା ଅନୁସାରେ ସେ ଦୁଇ ଜଣଙ୍କ ଯୋଡ଼ି ହେଉଛି ଦୁନିଆର ବେଷ୍ଟ ଯୋଡ଼ି। ସେ ଦୁହେଁ ସବୁବେଳେ ଖୁସିରେ ରୁହନ୍ତୁ।